ଇରାନ ଆମେରିକା ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟରେ ଆଲୋଚନା ହେବ। ବର୍ତ୍ତମାନ ଏ ଖବର ସାମ୍ନାକୁ ଆସିବା ପରେ ସାରା ବିଶ୍ୱର ବି ନଜର ରହିଛି କି ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାରେ କ'ଣ ନିଷ୍କର୍ଷ ବାହାରୁଛି, କାରଣ ପ୍ରଥମ ପର୍ଯ୍ୟାୟ ଆଲୋଚନା ଯେତେବେଳେ ଫେଲ୍ ହୋଇଗଲା, ଦ୍ୱିତୀୟ ପର୍ଯ୍ୟାୟ ଉପରେ ନଜର ରହିଛି। ଏବଂ ସବୁଠୁ ବଡ଼ କଥା, ବର୍ତ୍ତମାନ ଟ୍ରମ୍ପ ଦୁଇଟି ସର୍ତ୍ତ ରଖିଛନ୍ତି ଇରାନ ସାମ୍ନାରେ। ଯେଉଁ ଦୁଇଟି ସର୍ତ୍ତ ମାନିବ କି ଇରାନ, ତାକୁ ବି ନେଇ ଅନେକ ବଡ଼ ପ୍ରଶ୍ନ, କାହିଁକିନା ପୂର୍ବରୁ ଯେଉଁ ଅବାନ୍ତର ସର୍ତ୍ତ କଥା କୁହାଯାଉଥିଲା, ଯେଉଁ ସର୍ତ୍ତକୁ ମାନୁନଥିଲା ଇରାନ, କିନ୍ତୁ ବର୍ତ୍ତମାନ ଯେଉଁ ଦୁଇଟି ସର୍ତ୍ତ ବା ଖତରନାକ ସର୍ତ୍ତ କହିପାରିବା, ବଡ଼ ସର୍ତ୍ତ କହିପାରିବା, ସେ ଦୁଇଟି ସର୍ତ୍ତ ବର୍ତ୍ତମାନ ଟ୍ରମ୍ପ ରଖିଛନ୍ତି ଇରାନ ସାମ୍ନାରେ। ପ୍ରଥମ ସର୍ତ୍ତ ହେଉଛି ହରମୁଜକୁ ନେଇ, ଅର୍ଥାତ୍ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ। ଯେଉଁ ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ସମସ୍ତଙ୍କ ନଜର ରହିଛି, ଅର୍ଥାତ୍ ଯେ ଇରାନ ନିଜର କଣ୍ଟ୍ରୋଲ ରଖିଛି, ନିୟନ୍ତ୍ରଣ ରଖିଛି ଏବଂ ଆମେରିକା ତାକୁ ରଖିବା ପାଇଁ, ନିଜ ନିୟନ୍ତ୍ରଣକୁ ଆଣିବା ପାଇଁ ଯେଉଁଭଳି ଭାବରେ ବର୍ତ୍ତମାନ ନାକାବନ୍ଦୀ କରିଛି, ଅର୍ଥାତ୍ ସମସ୍ତ ସେନାକୁ ବର୍ତ୍ତମାନ ହରମୁଜ ଚାରିପାଖରେ ରଖିଛି ଆମେରିକା ଏବଂ ଆମେରିକାର ସେନା ବର୍ତ୍ତମାନ ହରମୁଜ ଉପରେ ନଜର ରଖିଛନ୍ତି, ଜଗି ରହିଛନ୍ତି। ତାରି ଭିତରେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ଗୋଟେ ସର୍ତ୍ତ ରଖିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ କହିଛନ୍ତି କି ଇରାନ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ବନ୍ଦ କରିଛି ହରମୁଜକୁ, ତାକୁ ଖୋଲିଦେଉ, କାରଣ ବିଶ୍ୱ ସ୍ତରରେ ତେଲ କାରବାର ସ୍ୱାଭାବିକ ଭାବରେ ଚାଲିବ। କାହିଁକିନା ହରମୁଜ ଯେତେବେଳେ ବନ୍ଦ ରହୁଛି, ସବୁଠି ବିଶ୍ୱ ବଜାରରେ, ବିଶ୍ୱ ବାଣିଜ୍ୟିକ କ୍ଷେତ୍ରରେ ଏହାର ପ୍ରଭାବ ପଡୁଛି ଏବଂ ତୈଳ ଦର ସବୁଠୁ ଅଧିକ ପ୍ରଭାବିତ ହେଉଛି, ତୈଳ ବଜାର କହିପାରିବା, ଏବଂ ଯେଉଁଥିପାଇଁ ତାର ପ୍ରଭାବ ବି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଉପଲବ୍ଧ କରିଛନ୍ତି, ଯେଉଁଥିପାଇଁ କି ହରମୁଜ ବନ୍ଦ ନ କରିବାକୁ ଇରାନ ପାଖରେ ସର୍ତ୍ତ ରଖିଛନ୍ତି। ଏହା ସହିତ ଦ୍ୱିତୀୟ କହିଛନ୍ତି, ଇରାନର ଆସୁଥିବା ପ୍ରତିନିଧି ଦଳ ପାଖରେ ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କୋର ବା ଆଇଆରଜିସିର ସମ୍ପୂର୍ଣ୍ଣ କ୍ଷମତା ଓ ଅନୁମୋଦନ ରହିବା ଆବଶ୍ୟକ, ଫଳରେ ସେମାନେ ଯେକୌଣସି ଚୁକ୍ତିକୁ ଚୂଡ଼ାନ୍ତ ରୂପ ଦେଇପାରିବେ ବୋଲି ଟ୍ରମ୍ପ କହିଛନ୍ତି। ଅର୍ଥାତ୍ ଯେହେତୁ ଆସନ୍ତା ସପ୍ତାହରେ ଯୁଦ୍ଧ ବିରତି ସମାପ୍ତ ହେବାକୁ ଯାଉଛି ବା ସିଜ୍ ଫେୟାର ଯେଉଁ ହେଇଥିଲା, ଆସନ୍ତା ସପ୍ତାହରେ ସେ ଡେଡଲାଇନ୍ ସରୁଛି ଏବଂ ତା ପୂର୍ବରୁ ଯେଉଁ ଦୁଇଟି ସର୍ତ୍ତ ରଖିଛନ୍ତି, ଆଇଆରଜିସି କଥା କୁହନ୍ତୁ, ହରମୁଜ କଥା କୁହନ୍ତୁ, ଏଇ ଦୁଇଟି ସର୍ତ୍ତକୁ ଇରାନ କେତେ ମାନୁଛି ବା ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଆଲୋଚନା କରାଯାଉଛି ଇସଲାମାବାଦରେ, ପାକିସ୍ତାନରେ ପୁଣି ଥରେ ଦୁଇ ପକ୍ଷର ଆଲୋଚନା କରାଯିବ, ଏଥିରେ କେତେ ସଫଳତା ମିଳୁଛି, କାହିଁକିନା ଦୁଇଟି ସର୍ତ୍ତକୁ ଇରାନ ଗ୍ରହଣ କରୁଛି ନା ପୁଣି ଥରେ ଅଗ୍ରାହ୍ୟ କରିଦେଉଛି। ଯଦି ଅଗ୍ରାହ୍ୟ କରୁଛି, ତାହେଲେ ଆଗକୁ ଗୋଟେ ବଡ଼ ଭୟଙ୍କର ଯୁଦ୍ଧ ହେବ ଏବଂ ଯୁଦ୍ଧ ଯେଉଁଭଳି ଭାବରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁରା ବିଶ୍ୱକୁ ଘାଣ୍ଟିବାକୁ ଚାହୁଁଛନ୍ତି, ଆଣିବାକୁ ଚାହୁଁଛନ୍ତି, ତାହେଲେ ଯୁଦ୍ଧର ପରିସମାପ୍ତି ଘଟିବ ନା ନାହିଁ, ତାପରେ ସମସ୍ତଙ୍କ ନଜର ରହିଥିବା ବେଳେ ଡୋନାଲ୍ଡ ଟ୍ରମ୍ପ ଯେଉଁ ଦୁଇଟି ସର୍ତ୍ତ ରଖୁଛନ୍ତି, ଏଇ ଦୁଇଟି ସର୍ତ୍ତକୁ କେତେ ମାନୁଛି ଇରାନ, ତାରି ଉପରେ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କାହିଁକିନା ହରମୁଜକୁ ନେଇ ଯେଉଁ ସର୍ତ୍ତ ରଖାଯାଇଛି, ସେଇ ହରମୁଜ ସର୍ତ୍ତକୁ ଇରାନ ମାନିବ କି, ତାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ ଉଠୁଥିବା ବେଳେ ସମସ୍ତଙ୍କ ନଜର ରହିଛି ସେ ଦ୍ୱିତୀୟ ପର୍ଯ୍ୟାୟ ବୈଠକରେ କ'ଣ ଆଲୋଚନା ହେଉଛି, କେତେ ଘଣ୍ଟା ଧରି ସେ ବୈଠକ ବସୁଛି, ନିଷ୍କର୍ଷ ବାହାରୁଛି ନା ନାହିଁ, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ।